ଚୀନର ଏକ ଛୋଟ ଗାଁରେ ବିବାହ ଓ ସମ୍ପର୍କକୁ ନେଇ ଅଜବ ନିୟମ ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକେ ଗାଁକୁ ଖୁବ୍ ସମାଲୋଚନା ମଧ୍ୟ କରୁଛନ୍ତି। ଦକ୍ଷିଣ ପଶ୍ଚିମ ଚୀନର ୟୁନାନ ପ୍ରାନ୍ତର ଲିଙ୍କାଙ୍ଗ ଗାଁରେ ଏନେଇ ବିବାଦ ଦେଖାଦେଇଛି। ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଉଲ୍ଲେଖ ହୋଇଛି, ଗାଁ ନିୟମ ସମସ୍ତେ ସମାନ। ସୂଚନାରେ ବିବାହ, ଲିଭ୍ ଇନ୍, ଗର୍ଭାବସ୍ଥା ଓ ବ୍ୟକ୍ତିଗତ ଆଚରଣ ସମ୍ପର୍କିତ ବିଭିନ୍ନ ଜରିମାନା ଉଲ୍ଲେଖ ହୋଇଛି, ଯାହାକୁ ନେଇ ଇଣ୍ଟରନେଟ୍ରେ ବିତର୍କ ଦେଖାଦେଇଛି। ସୂଚନା ଅନୁସାରେ ୟୁନାନ ପ୍ରଦେଶ ବାହାରେ ବିବାହ କରୁଥିବା ବ୍ୟକ୍ତିଙ୍କୁ 1500 ଜରିମାନା ଦେବାକୁ ପଡ଼ିବ। ବିବାହ ପୂର୍ବରୁ ଗର୍ଭବତୀ ହେଉଥିବା ମହିଳାଙ୍କୁ 3000 ୟୁଆନ୍ ଦେବାକୁ ପଡ଼ିବ। ବିବାହ ନ କରି ଏକାଠି ରହୁଥିବା କପଲଙ୍କୁ ବର୍ଷକରେ 500 ୟୁଆନ୍ ଜରିମାନା ଗଣିବାକୁ ପଡ଼ିବ। ସୂଚନାରେ ଆହୁରି ସ୍ପଷ୍ଟ ହୋଇଛି, ବିବାହର 10 ମାସ ମଧ୍ୟରେ ଯଦି ସନ୍ତାନ ଜନ୍ମ ହୁଏ, ତେବେ 3000 ୟୁଆନ୍ ଜରିମାନା ଦେବାକୁ ପଡ଼ିବ। ଯଦି ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୁଏ ଏବଂ ଗାଁର ଅଧିକାରୀଙ୍କୁ ଝଗଡ଼ା ସମାଧାନ କରିବାକୁ ଡକାଯାଏ, ତେବେ ଉଭୟଙ୍କୁ 500 ୟୁଆନ୍ ଦଣ୍ଡ ଗଣିବାକୁ ପଡ଼ିବ। ନିଶାଗ୍ରସ୍ତ ଅବସ୍ଥାରେ ଗାଁରେ ଅଶାନ୍ତ ସୃଷ୍ଟି କଲେ 3000ରୁ 500 ୟୁଆନ୍ ଜରିମାନା ଦେବାକୁ ପଡ଼ିବ। ସରକାରଙ୍କଠାରୁ ଅନୁମତି ନ ନେଇ ଗାଁର କମିଟି ଏହି ନୋଟିସ୍ ପୋଷ୍ଟ କରିଥିଲା।